ପା, ତୁ ଶୁଣ, ନିକୁ ଘରକୁ ଯିବୁ, ସେଠି ମୋତେ କଲ୍ କରିବୁ ଯେତେବେଳେ ତାଙ୍କ ଘରେ କେହି ନଥିବେ, ବୁଝିଲୁ? ୟେସ୍ ବସ୍, ଆପଣଙ୍କ କାମ ହେଇଯିବ, କିନ୍ତୁ ମୋତେ 20,000 ଟଙ୍କା ଦେବାକୁ ପଡ଼ିବ ସାମାନ୍ୟ କଥା ପାଇଁ। ଠିକ୍ ଅଛି, ଠିକ୍ ଅଛି, ଯା, ବର୍ତ୍ତମାନ ତୁ କାମ ଷ୍ଟାର୍ଟ କର। ଓକେ ବସ୍। ନିକି, ଏଇନା ତୁ କ'ଣ କରିବୁ? ତତେ ନେଇକି ଆଗେ ଆମେରିକାରେ ଛାଡ଼ିବି। ମୋର ସେଠି ଗୋଟେ କୋଟିପତି ସାଙ୍ଗ ଅଛି, ତାରି ସାଙ୍ଗରେ ତୋର ବାହାଘର କରିବି। ସୁଲୋଚନା, ଓ ସୁଲୋଚନା।
ମୋତେ ଡାକିଲ କି?
ହଁ, ତୁମକୁ ଡାକିଲି। ମୁଁ ନିକି ଘରକୁ ଗୋଟେ ଲୋକଟେ ପଠେଇଛି, ସେ ନିକି କଥା ବୁଝି ଆସି ମୋତେ କହିବ।
ହଁ, ଭଲ ହେଲା, ଭଲ ହେଲା।
ଆମେରିକାରେ ତାର ବାହାଘର କରିଦେବା, ତାକୁ ଏଠି ନେଇଯିବା।
ହଉ, ଭଲ ହବ, ଭଲ ହବ। ଯାଅ, ତମେ ଟିକେ ମାର୍କେଟ ଆଡ଼କୁ ଟିକେ ନେଇ ଆସିଲ ଡାଲି ଚାଉଳ।
ହଉ, ଠିକ୍ ଅଛି, ମୁଁ ଯାଉଛି।
ଯାହା ହଉ, ଏଇନାକେ ନିକିକୁ ଆମେ ନେଇକି ଅଲଗା ଜାଗାରେ ବାହାର କରିଦେବା। ଆଉ କମ୍ବଳ ଘରକୁ ଯାଇଥିଲା। ସେ କମ୍ବଳର ଅଛି କ'ଣ? ଟଙ୍କା ପଇସା କିଛି ନେଇ, ଗରିବ ଲୋକଟା। ଆମେ କେତେ କୋଟିପତି ଘର, ଆମ ଝିଅ କୋଟିପତି ଘରେ ବାହାର କରିଦେବୁ ନା କ'ଣ? ଏଇ କମ୍ବଳ ଭଳିଆ ଗରିବ ଲୋକ ଘରେ ବାହାର ହେବ ତ କରିଦେବୁ। ମୁଁ ଯାଏ ସିଆଡ଼େ ଟିକେ ଜଳଖିଆ କ'ଣ ଟିକେ ଖାଇଦିଏ, ତାପରେ କ'ଣ କରିବା ଆଉ।